ଆପଣମାନେ ବିଭିନ୍ନ ପ୍ରକାର ଉପମା ଖାଇଥିବେ, ସିମେଇ ଉପମା, ସୁଜି ଉପମା। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସାବୁଦାନା ଉପମା। ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟା ଏସ୍କୁ ଆପଣମାନଙ୍କୁ welcome. ସାବୁ ଉପମା ବନେଇବା ପାଇଁ ମୁଁ ଏଠି 1 କପ୍ ସାବୁ ନେଇଛି। ତାକୁ ଧୋଇବା ପାଇଁ ଭଲସେ କ୍ଲିନ୍ କରିକି ଧୋଇବା ପାଇଁ ପାଣି ନେଇଛି ଆଉ ତାକୁ ଭଲସେ ଧୋଇ ଦେଇଛି। ଧୋଇକି ସେଥିରୁ ପାଣି କାଢ଼ି ନେଇଛି। ଏଗେନ୍ ସେଥିରେ ପାଣି ନେଇଛି 2 କପ୍। ତାକୁ ଡିପ୍ କରିବା ପାଇଁ, ଭିଜେଇବା ପାଇଁ 2 ଘଣ୍ଟା ଭିଜେଇବା ପାଇଁ ମୁଁ ତାକୁ କଭର୍ କରିକି ରଖିଦେଇଛି। 2 ଘଣ୍ଟା ପରେ ଭଲସେ ଶାଗୁ ଗୁଡ଼ାକ ଭିଜି ଯାଇଛି। ତାକୁ କଭର୍ କରିକି ରଖିଦେବା। ଏବେ ପ୍ରିପାରେସନ୍ ପାଇଁ ମୁଁ ନେଇଛି ଇନଗ୍ରିଡ଼ିଏଣ୍ଟସ୍। ଆଳୁ ଗୋଟେ ନେଇଛି, ତାକୁ କାଟିକି ରଖିଛି। ପିଆଜ ଗୋଟେ, 2ଟି କଞ୍ଚା ଲଙ୍କା, ଟମାଟୋ ଗୋଟେ, କରି ଲିଭ୍ସ ଆଉ ଅଦାକୁ ଗ୍ରେଟେଡ଼ କରି ନେଇଛି। ଏଇଠି ନେଇଛି ବଟର୍, ବ୍ଲାକ୍ ପେପର୍ ଆଉ ସଲ୍ଟ। ଗ୍ୟାସ୍ ଅନ୍ କରି ପ୍ୟାନ୍ଟି ବସେଇ ନେଇଛି। ସେଇଥିରେ କିଛି ଜିରା ଦେଇଛି, ହାଫ୍ ସ୍ପୁନ୍ ଜିରା ଦେଇଛି। କଞ୍ଚା ଜିରାକୁ ଟିକେ ଫ୍ରାଏ କରିନେବା। ସେଥିରେ କରି ଲିଭ୍ସ ପକାଇ ନେଇଛି, ତାକୁ ଟିକେ ଫ୍ରାଏ କରିନେବା। ସେଇଥିରେ ଅଦା ପକାଇ ନେଇଛି। ଅଦା ଏସବୁ ଟିକେ ଭାଜି ହେଇଗଲା ପରେ ସେଇଥିରେ ପକାଇବା ଆମେ ପିଆଜ। ପିଆଜ କଞ୍ଚା ଲଙ୍କା ଆମେ ଏକା ସାଙ୍ଗରେ ପକାଇବା। ତା ସହିତ ଲୁଣ, ଟେଷ୍ଟ ପାଇଁ ଲୁଣ। ପିଆଜ ଟିକେ ହେଇସାରିଲା ପରେ, ପିଆଜ ବେଶୀ ଫ୍ରାଏ ହେବା କିଛି ଆବଶ୍ୟକ ନାହିଁ, ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଇଥିରେ ଦେବା ଆଳୁ। ଆଳୁକୁ ପକାଇକି ସେଥିରେ ହଳଦୀ ପକାଇବା। ହଳଦୀ ପାଉଡ଼ର ଟିକେ ପକାଇକି ତାକୁ ଆମେ ଛାଡ଼ିଦେବା। ଏପଟେ ମୁଁ ସାବୁଦାନାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ପାଣି ଗୁଡ଼ାକ ସବୁ ଡ୍ରେନ୍ କରି ନେଇଛି। ଡ୍ରେନ୍ କରିକି ସାବୁଦାନାଟାକୁ ଅଲଗା ରଖିନେଇଛି। ଏଇଠି ମୁଁ ନେଇଛି କାଜୁ ଆଉ ବାଦାମ। କାଜୁ 8-10ଟି ନେଇଛି, ତାକୁ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିସାରିଲା ପରେ ତା'ର ପାଉଡ଼ରକୁ, କାଜୁର ପାଉଡ଼ରକୁ ଆମେ ମିଶାଇବା ସାବୁଦାନା ସହିତ। ସାବୁଦାନାର ପାଣିଟା ଡ୍ରେନ୍ ହେଇଯାଇଛି। ଏବେ ଆମେ ଶୁଖିଲା ସାବୁଦାନା ସହିତ ଏ କାଜୁର ପାଉଡ଼ରଟାକୁ ଭଲ ଭାବରେ ମିକ୍ସ କରିକି ତାକୁ ରଖିନେବା। ଏପଟେ ବ୍ଲେଣ୍ଡ କରିବା ପିନଟ୍ସ, ଯେଉଁଟାକି ବାଦାମ। ବାଦାମକୁ ପୁରା ଫାଇନ୍ ବ୍ଲେଣ୍ଡ କରିବା ନାହିଁ। ମୁଁ ଏଇଠି କରିଛି ଟିକେ ଖଦଡ଼, ତ ଖଦଡ଼ଟା ହିଁ ତାକୁ ପାଟିକି ଟିକେ ଟେଷ୍ଟ ଲାଗେ। ଏପଟେ ପ୍ୟାନ୍ରେ ଆଳୁଟା ଆମର ହେଇଗଲାଣି। ଏବେ ଆମେ ପକାଇବା ଟମାଟୋ। ଆଳୁ ଟିକେ ଟିକେ ହେଇଗଲାଣି, ତ ତା ସହିତ ଟମାଟୋ ଆଡ଼୍ କରିବା। ଭଲସେ ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ କେତେ କମ୍ ତେଲରେ ଆମର ଏଇ ପ୍ରିପାରେସନ୍ଟି ହେଇଛି। ମୁଁ 1 ସ୍ପୁନ୍ ତେଲ ହିଁ ୟୁଜ୍ କରିଥିଲି। ଗୋଟେ ସ୍ପୁନ୍ ତେଲରେ ହିଁ ଏତେ ଟେଷ୍ଟି ଖାଇବା ଆମର ଯଦି ହେଇପାରୁଛି, ଆମ ଦେହ ପାଇଁ ବହୁତ ହି ଭଲ। ତ ଆମେ ତେଲ କମ୍ ୟୁଜ୍ କରିବା ହିଁ ଆବଶ୍ୟକ। ଏବେ ମୁଁ ସାବୁଦାନାକୁ ମିଶାଇ ଦେଇଛି। ଏମିତି କେତେବେଳେ କେମିତି ତେଲ ସହିତ ତେଲ ଖାଇଦେଲେ, ନନଭେଜ୍ ହେଲା କି ଯାହା ବି ହେଲା ଖାଇଦେଲେ, ତ ଅଲଗା ଦିନମାନଙ୍କରେ ଆମେ ଚେଷ୍ଟା କରିବା କି କମ୍ ତେଲ ଖାଇବା ପାଇଁ। ତା ସହିତ ମୁଁ ଏଇଠି ରଖିଥିବା ପିନଟ୍ସର ପାଉଡ଼ରକୁ ପକାଉଛି, ଯେଉଁଟା ଖଦଡ଼ ଥିଲା। ଆଉ କିଛି ରଖୁଛି ସେଇଟା ଗାର୍ନିସିଂ ପାଇଁ। ତା ସହିତ 1 ସ୍ପୁନ୍ ଘି ପକାଉଛି, ଗୁଆ ଘିଅ। ଆଉ ହାଫ୍ ସ୍ପୁନ୍ ବ୍ଲାକ୍ ପେପର, ଗୋଲମରିଚ ପାଉଡ଼ର। ଭଲ ଭାବରେ ମିଶାଇଦେବା। ସମ୍ପୂର୍ଣ୍ଣ ହେଇସାରିଲା ପରେ ଉପମାଟା ମୁଁ ଲାଷ୍ଟରେ ଦେଇଛି ଲେମ୍ବୁର ରସ। ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଲେମ୍ବୁର ରସ ନେଇଛି। ଟେଷ୍ଟ ହିସାବରେ ଲୁଣ ଦେଇଛି ଆଉ 1 ସ୍ପୁନ୍ ଚିନି ନେଇଛି, ଗୋଟେ ଚାମଚ ଚିନି ନେଇଛି। ଚିନିଟା ଆଉ ଲେମ୍ବୁ, ଏ ଲେମ୍ବୁର ରସ ଆଉ ଚିନି ଏଇଟା ପୁରା ବାଲାନ୍ସ କରିଥାଏ। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା, ତାପରେ କଭର୍ କରିଦେବା। 5 ମିନିଟ୍ ପରେ ଆମେ କଭର୍ଟିକୁ କାଢ଼ି ସର୍ଭ କରିବା ଗରମା ଗରମ ସାବୁ ଉପମା। ସକାଳର ଏଇ ହେଲ୍ଦି ବ୍ରେକଫାଷ୍ଟଟା ନିହାତି ବନାନ୍ତୁ, କମ୍ ତେଲରେ ଆଉ ଦେହ ପାଇଁ ବହୁତ ହି ଭଲ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।